ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର ଘର ଯୋଗାଇଥିଲେ ସୁଦ୍ଧା କେନ୍ଦ୍ରର ସର୍ତ୍ତାବଳୀ କାରଣରୁ ଅଧିକାଂଶ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରର କଠିନ ମାପଦଣ୍ଡ, ଯେମିତିକି ଯାହାର ଦୁଇ ଚକିଆ ଯାନ ଥିବ, ଫ୍ରିଜ୍ ଥିବ, ମାଛ ଧରା ଡଙ୍ଗା ଥିବା ଲୋକ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଜଣେ ପାନ ଦୋକାନୀଟେ ସେକେଣ୍ଡ ହ୍ୟାଣ୍ଡ ମୋଟରସାଇକେଲ ବ୍ୟବହାର କରୁଥିବା ବେଳେ ତାର ମାସିକ ଆୟ ସର୍ବନିମ୍ନ 10,000 ଟଙ୍କା। ହେଲେ କେନ୍ଦ୍ରର ମାପଦଣ୍ଡ ଅନୁଯାୟୀ ଏଭଳି ହିତାଧିକାରୀ ଘର ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେବେ ଏଭଳି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୋ ଘର ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବିଜେପିର ଚକ୍ରାନ୍ତକୁ ପ୍ରତିହତ କରି କିଭଳି ଅଧିକରୁ ଅଧିକ ଲୋକ ବାସଗୃହରୁ ବଞ୍ଚିତ ନ ହେବେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ଯୋଜନାର ମୂଳ ଲକ୍ଷ୍ୟ। ଆଉ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା କହିଛି ବିଜେଡି।
ଯେତେବେଳେ ଓଡ଼ିଶାର ବିଜେପି ନେତାମାନେ, ଓଡ଼ିଶାର ସାଂସଦମାନେ ଏଭଳି ଗୋଟେ ଚକ୍ରାନ୍ତ କରିକି ସଫଳ ହେଲେ, 3 ବର୍ଷ ଧରିକି ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଛାତ ଖଣ୍ଡେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ବଞ୍ଚିତ କଲେ, ସେତେବେଳେ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ମୋ ଘର ଯୋଜନା, ଏଇ ଯୋଜନାରେ ଆପଣମାନେ ଦେଖିବେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ, ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆକାରରେ ସହାୟତା, ଆର୍ଥିକ ସହାୟତା ଦିଆଯିବ ଏବଂ ସେଥିରେ ସବସିଡ଼ି ରିହାତି ମିଳିବ 60,000, ସର୍ବାଧିକ ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 70,000। ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ରମ ଦରଖାସ୍ତ ଆସିଗଲାଣି ଏବଂ ୟାର ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ନିହିତ ଅଛି, ଅନ୍ତର୍ନିହିତ ଉଦ୍ଦେଶ୍ୟଟା ଆପଣମାନେ ଜାଣିବା ଦରକାର ଯେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ରଖିବାରେ ଗଲା ଲଗାତାର ଭାବେ 5ଟା ପାଳି ଧରିକି ରାଜ୍ୟବାସୀ ବିଜୁ ଜନତା ଦଳକୁ ଯେଉଁ ମେଣ୍ଡେଟ୍ ଦେଇଛନ୍ତି ଏବଂ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ଦାୟିତ୍ୱ ହେଉଛି ଯେ କେନ୍ଦ୍ର ସରକାର ଅବହେଳା କରୁ, ଷଡ଼ଯନ୍ତ୍ର କରୁ, ଯେକୌଣସି ପରିସ୍ଥିତିରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ତେଣୁକରି ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଏଥିରେ ବର୍ତ୍ତମାନ ଯେଉଁ ଦରଖାସ୍ତ ଗ୍ରହଣ କରାଯାଇଛି, ସର୍ବାଧିକ 70,000 ପର୍ଯ୍ୟନ୍ତ ସବସିଡ଼ିଯୁକ୍ତ 3 ଲକ୍ଷ ସର୍ବାଧିକ ଋଣ ଦ୍ୱାରା କ'ଣ ହେବ, ଯେଉଁମାନେ ବଞ୍ଚିତ ହେଇଥିଲେ, ଯେଉଁମାନେ ଏଭଳିଆ କଠିନ ସର୍ତ୍ତକୁ, ପିଏମ୍ ଆବାସର ଯେଉଁ କଠିନ ସର୍ତ୍ତ, ଏପଟେ ଗୋଟେ ପଟେ କହୁଛନ୍ତି ଆମେ କେନ୍ଦ୍ରରୁ ଦେଲୁ ଏବଂ ବିଜେପି ନେତାମାନେ ପ୍ରଚାର କରୁଛନ୍ତି, ସେପଟେ ଯେଉଁ ସର୍ତ୍ତ ରଖିଛନ୍ତି କେହି ଯେମିତି ପାଇବେନି ତା ପାଇଁ ରାସ୍ତା ତିଆରି କରିଦେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେ ସର୍ତ୍ତକୁ କଠିନରୁ କଠିନ ସର୍ତ୍ତ ଆପଣ ରଖନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବେ ଛାତ ଖଣ୍ଡେ ମିଳିବ ସେ ଯୋଜନା ହେଉଛି ମୋ ଘର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ରାଜ୍ୟ ସରକାରଙ୍କର। ଏ ଯୋଜନାରେ ଆପଣମାନେ ଦେଖିବେ ସବୁ ବ୍ୟାଙ୍କକୁ କୁହାଯାଇଛି ଯେ ପ୍ରୋସେସିଂ ଫିସ୍ କେହି ନେବେନି, ରେଜିଷ୍ଟ୍ରେସନ ଫିସ୍ ଛାଡ଼ ହେବ ଏବଂ ରିହାତି ଗୋଟେ ବର୍ଷ ମୋରାଟୋରିୟମ ଋଣ ସୁଝିବାକୁ ପଡ଼ିବନି। ତାପରେ 10 ବର୍ଷର ଯେଉଁ ରହିବ ପିରିୟଡ଼, ସେଥିରେ ଆପଣ ସରଳ କିସ୍ତିରେ, ସହଜ କିସ୍ତିରେ ରାଜ୍ୟବାସୀ ସୁଝିପାରିବେ।